ହାଏ ସାଙ୍ଗମାନେ, ପୁଣି ଥରେ MTC infotech Odia ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିନେବା ଏହି ଭିଡ଼ିଓରେ ଷ୍ଟେଟ୍ ବ୍ୟାଙ୍କର କ୍ଲରିକାଲ ପୋଷ୍ଟ 2022 ମସିହାରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି, ଯାହାକି ରହିଛି 5008ଟି ପୋଷ୍ଟ। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଆପ୍ଲିକେସନ୍ ଫି ରହିଛି 750 ଟଙ୍କା। ଡେଟ୍ ରହିଛି ସେପ୍ଟେମ୍ବର 7ରୁ ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 27 ତାରିଖ। ଦେଖିଦିଅନ୍ତୁ ଏଇଠି SBI clerk recruitment 2022 apply on 5008 post ରହିଛି। ସେପ୍ଟେମ୍ବର 7 2022ର ନୋଟିଫିକେସନ୍। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 5008ଟି। ପୋଷ୍ଟ ରହୁଛି ଆପଣଙ୍କୁ Junior Associate Customer Support and Sales in clerical cadre ଭ୍ୟାକେନ୍ସିଟା clerical କ୍ୟାଡ଼ରରେ, ଏସ୍ବିଆଇର କ୍ଲରିକାଲ ପୋଷ୍ଟ ଏଗୁଡ଼ିକ। ଦେଖିଦିଅନ୍ତୁ, ଜେନେରାଲ, OBC, EWS ପାଇଁ ରହୁଛି 750 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ତା ସହିତ SC, ST, PWD candidate ପାଇଁ ଫ୍ରି ଅଛି, ଜିରୋ ଅଛି ସେମାନଙ୍କର application fee. Mode of payment ରହିଛି ଆପଣଙ୍କର debit card, credit card, internet banking, online ମାଧ୍ୟମରେ। ଦେଖିଦିଅନ୍ତୁ ଏଠି starting date apply online and payment of ଫିର ସେପ୍ଟେମ୍ବର 7 ରହିଛି ଏବଂ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ଅନଲାଇନ୍ କରିବା ଏବଂ ପେମେଣ୍ଟ କରିବାର ମଧ୍ୟ 27 ତାରିଖ ରହିଛି, ସେପ୍ଟେମ୍ବର 27 ତାରିଖ। ଦୁଇଟି ଷ୍ଟେଜ୍ରେ ଏହାର ଏକ୍ଜାମ୍ ହେବ। ଗୋଟେ ପ୍ରିଲିମ୍ ଏକ୍ଜାମ୍, ଯେଉଁଟା ନଭେମ୍ବର 2022ରେ ହେବ ବୋଲି ଆଶା କରାଯାଉଛି ଏବଂ ମେନ୍ ଏକ୍ଜାମ୍ଟି ଡିସେମ୍ବର 2022 କିମ୍ବା ଜାନୁଆରୀ 2023ରେ ହେବା ପାଇଁ କରାଯାଉଛି। ଏଜ୍ ଲିମିଟ୍ ଦେଖିଦିଅନ୍ତୁ, ଅଗଷ୍ଟ 1 ସୁଦ୍ଧା 2022 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ ଏଜ୍ 20 28 ବର୍ଷ ହେଇଥିବା ଦରକାର। ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଅଗଷ୍ଟ 2 1994 ମସିହା ପୂର୍ବରୁ ଆପଣ ଜନ୍ମ ହୋଇନଥିବେ କିମ୍ବା ଅଗଷ୍ଟ 1 2022 ପରେ ଜନ୍ମ ହୋଇନଥିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ରହିବ, ମୁଁ ଆଗକୁ କହିବି। ଆଉ କ୍ୱାଲିଫିକେସନ୍ ଆପଣ ରହୁଛି ଗ୍ରାଜୁଏସନ୍, ଏନି ଗ୍ରାଜୁଏଟ୍ ହେଇପାରିବ। ଏଠି ଦେଖିଦିଅନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଲିଷ୍ଟ ଆସିଯାଇଛି, କେଉଁ ଷ୍ଟେଟ୍ରେ କେତୋଟି ଭ୍ୟାକେନ୍ସି ରହିଛି। ଆମ ଓଡ଼ିଶାରେ ଦେଖିଦିଅନ୍ତୁ, 170ଟି ପୋଷ୍ଟ ରହୁଛି ଭ୍ୟାକେନ୍ସି। ଟୋଟାଲ୍ 5008ଟି ପୋଷ୍ଟ, ଓଡ଼ିଶାରେ ମାତ୍ର 170ଟି ରହିଛି। ଏଇଠି ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି କରିପାରିବେ ଆପ୍ଲାଏ। ଅଫିସିଆଲ୍ ନୋଟିଫିକେସନ୍ଟା ଟିକେ ଲକ୍ଷ୍ୟ କରି ନେବା। ଦେଖିଦିଅନ୍ତୁ, ଏଠି ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ ଆପଣ ଦେଖିପାରୁଥିବେ ଏଠାରେ। ଏବଂ ଏଇଠି ଆପଣ ଦେଖିଦିଅନ୍ତୁ, ଯେଉଁ ଏଜ୍ ରିଲାକ୍ସେସନ୍ କଥା ମୁଁ କହୁଥିଲି, ମ୍ୟାକ୍ସିମମ୍ ଏଜ୍ ରହିଥିଲା 28 ବର୍ଷ, କିନ୍ତୁ SC, ST ହେଲେ ତାଙ୍କୁ 5 ବର୍ଷ, ମାନେ 28 5 33 ବର୍ଷ ହେଇଯିବ। OBC ହେଲେ 3 ବର୍ଷ ବଢ଼ିଯିବ, 28 3 31 ବର୍ଷ ହେଇଯିବ। PWD ସେଭଳି 10 ବର୍ଷ, PW OBC 13 ବର୍ଷ, ଏଭଳି ଆପଣଙ୍କୁ ରିଲାକ୍ସେସନ୍ ମିଳିବ ଏଜ୍ରେ, ଆପଣ ଆପ୍ଲାଏ କରିପାରିବେ। ଆଉ ଦେଖିଦିଅନ୍ତୁ, ଦୁଇଟି ଷ୍ଟେଜ୍ର ଏକ୍ଜାମ୍ ହେବ ସିଲେକ୍ସନ୍ ପ୍ରୋସିଡ଼ିଓରରେ। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ଯାହାର ଗୋଟେ ତିନି ଗୋଟି ବିଷୟରେ ହେବ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହୁଛି, ନୁମେରିକାଲ ଆବିଲିଟି ଯେଉଁଟା ମ୍ୟାଥ୍ କହୁଛନ୍ତି, ମ୍ୟାଥମେଟିକ୍ସ ସେଇଟା ରହୁଛି, ରିଜନିଂ ଆବିଲିଟି ରହୁଛି। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହୁଛି, 100 ମାର୍କ, ସମୟ ଗୋଟେ ଘଣ୍ଟା। ପ୍ରିଲିମ୍ ଏକ୍ଜାମ୍ କ୍ଲିୟର୍ କଲା ପରେ ଆପଣଙ୍କୁ main exam second phase 2 ଯେଉଁଟା ଦେବା ପାଇଁ ପଡ଼ିବ ମେନ୍ ଏକ୍ଜାମ୍, ତାର ମଧ୍ୟ ରହୁଛି ଜିକେ ରହୁଛି, ଇଂଲିଶ ରହୁଛି, ମ୍ୟାଥ୍ ରହୁଛି, ରିଜନିଂ ରହୁଛି। ଟୋଟାଲ୍ 190ଟି କ୍ୱେଶ୍ଚନ୍ ରହୁଛି, 200 ମାର୍କ, ସମୟ ରହୁଛି 2 ଘଣ୍ଟା 40 ମିନିଟ୍। ତେଣୁ ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ରହୁଛି, ଷ୍ଟେଜ୍ ଟୁରେ ମେନ୍ ଏକ୍ଜାମ୍ ରହୁଛି। ଏଠି ଦେଖିଦିଅନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ପେପର୍ କେଉଁ ଲାଙ୍ଗୁଏଜ୍ରେ ଆସିବ। ଆମ ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କୁ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ ଆପଣଙ୍କୁ। ଆପଣ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍, ସେଇ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ। ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ଆଉ ଏଠି ପେ ସ୍କେଲ୍ ମଧ୍ୟ ଏହାର ଦେଖିଦିଅନ୍ତୁ। ପେ ସ୍କେଲ୍ ଆପଣଙ୍କୁ ଭଲ ରହୁଛି, 19,900 ରହୁଛି ଆପଣଙ୍କୁ। ତା ସହିତ ଏକ୍ସଟ୍ରା ମଧ୍ୟ ଆଲାଉନ୍ସେସ୍ ଥିବ। ତାପରେ ଆମେ ଦେଖିନେବା, ଏଠି ଦେଖିଦିଅନ୍ତୁ, ଯେଉଁ କହୁଥିଲି ଆପ୍ଲିକେସନ୍ ଫି ବାବଦରେ 750 ଟଙ୍କା ରହୁଛି ଜେନେରାଲ, OBC, EWS, SC, ST ମାନଙ୍କ ପାଇଁ ଫ୍ରି, ପୂର୍ବରୁ କହିଛି ମଧ୍ୟ। ଏଇଠି ତା'ର ଅଫିସିଆଲ୍ ୱେବସାଇଟ୍। ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣ କ୍ଲିକ୍ କରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲିକେସନ୍ ପ୍ରୋସେସ୍ କରିପାରିବେ। ତାପରେ ଟିକେ ଆପଣ ତଳକୁ ସ୍କ୍ରୋଲ୍ କରିଯିବା, ବାକି କ'ଣ ନୋଟିଫିକେସନ୍ ରହିଛି, ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ଦେଖିଦିଅନ୍ତୁ, ଏଇଠି ଯେଉଁ ଆମର ରହୁଛି ଏକ୍ଜାମ୍ ସେଣ୍ଟର ଓଡ଼ିଶା ପାଇଁ ରହିଛି ବାଲେଶ୍ୱର, ବ୍ରହ୍ମପୁର ରହିଛି, ଗଞ୍ଜାମର ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ଏଇ ଯେଉଁ ଛଅ ଗୋଟି ସିଟି ଆପଣଙ୍କର ରହିଛି ଏକ୍ଜାମ୍ ସେଣ୍ଟର ଆପଣଙ୍କର ଓଡ଼ିଶାରେ। ଏହା ଥିଲା ଆପଣଙ୍କର ନୋଟିଫିକେସନ୍ଟି। ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ଧନ୍ୟବାଦ।